ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓକୁ। ତ ଆଜି ଖୁଦୁରୁକୁଣୀର ଲାଷ୍ଟ ପାଳି, ଆମେମାନେ ସମୁଦ୍ର ଆସିଛୁ ପୂଜା କରିବା ପାଇଁ, ଯେଉଁ ବାଲୁକା ପୂଜା ହୁଏ। ଗାଁ ମାନଙ୍କରେ ତ ନଦୀ ଆଉ ପୋଖରୀ ସବୁ କୂଳରେ କରିଦିଅନ୍ତି ବାଲୁକା ପୂଜା। ତ ଏଠି ଆଉ ନଈ ତ ନାହିଁ, ଆମେ ଘରଠୁ ବହୁତ ପାଖ ବିଚ୍, ତ ଆମେ ବିଚ୍ ଆସିଛୁ ପୂଜା କରିବା ପାଇଁ। ତ ଏବେ ଆମେ ଦେଖିବା ଯେ ଆଜି କେମିତି କ'ଣ ପୂଜା ହେଉଛି ଆମ ବାଲୁକା ପୂଜା, ଦେନ୍ ଘରେ ପୂଜା ହେଉଛି। ଆଜି ଲାଷ୍ଟ ପାଳି, ତ ପ୍ରାୟ ସମସ୍ତେ ଶାଢ଼ୀ ପିନ୍ଧିବେ। ସବୁ ଭିଡ଼ିଓ ଆଜି ଦେଖିବେ, ତ ଦେଖନ୍ତୁ।
ବିଚ୍ରେ ବହୁତ ଲୋକ ଥିଲେ, ଯେହେତୁ ସଟ୍ଡାଉନ୍ ଉଠିଗଲା, ଯେଉଁ ଶନିବାର ରବିବାର ସଟ୍ଡାଉନ୍ ଉଠିଯିବା ପରେ ଆଜି ଯେହେତୁ ରବିବାର, ତ ବହୁତ ହି ଗହଳି ହେଇଛି। ବହୁତ ଲୋକ ଆସିଛନ୍ତି, ବହୁତ ଗହଳି। ଯେଉଁପଟେ ଆମେ ଭାବିଲୁ ଫାଙ୍କା ଜାଗାକୁ ଯିବୁ, ସେଠି ବି ସବୁଆଡ଼େ ହିଁ ଲୋକ ଅଛନ୍ତି, ତ ଆମେ ସାମ୍ନାରେ କଲୁ। ଏବେ ସବୁ ପିଲାମାନେ ଗାଧେଇକି ଆମେ ବାଲି ଆଣିକି ଦେଲୁ। ସେ ଯିଏ ଭୂତି ଦିଦି, ସିଏ ମନ୍ଦିର କରୁଛନ୍ତି ପୂଜା ହେବ ବୋଲି ସମସ୍ତେ ବାଲି ଆଣିକି ରହୁଛନ୍ତି। ତ ଏବେ ହଳଦୀ ଲଗା ହେଲା, ଦେନ୍ ତାଙ୍କ ଠାକୁରଙ୍କ ଆଖିରେ ସେଠି ଆମେ କଉଡ଼ି, କଉଡ଼ି ନୁହଁ, ଶାମୁକାରେ କଳା ଲଗେଇକି ଲଗେଇଥିଲୁ। ତାପରେ ସିନ୍ଦୁର ଲଗେଇଥିଲୁ, ଆଉ ସିନ୍ଦୁର ହଳଦୀ ବି ଲଗାଇଥିଲେ। ଏବେ ଫୁଲ ସଜା ହେବ, ବାକି ମୁରୁଜ ପକାଉଛନ୍ତି ଭୂତି ଦିଦି, ମୁରୁଜ ପକାଉଛନ୍ତି। ପାଞ୍ଚ ପ୍ରକାର ମୁରୁଜରେ ଭଲସେ ଏମିତି ଡିଜାଇନ୍ କରିକି ପକାନ୍ତି। ଆଉ ତାପରେ ଏବେ ଫୁଲ ସଜେଇବେ, ଫୁଲ, ଦୁବ। ଏବେ ତ ଫୁଲ ସଜା ଚାଲିଛି, ଫୁଲ ସଜାଉଛନ୍ତି। ସୋନାଲି ହେଲ୍ପ କରୁଛି। ସେ ଯେଉଁ କାଠି ଦେଉଛି, ସେ କାଠି ହେଉଛି କ'ଣ ଭୂତ ଦିଦି କହୁଥିଲେ ଓଲଟା ଗଛ କାଠି, ସେଥିରେ ସେଇଟା ପୋତିକି ତାପରେ ଆମେ ପୂଜା କରୁ। ଏବେ ଫୁଲ ସଜା ଚାଲିଛି। ଫୁଲ ସଜା ସରିଲେ ତାପରେ ଜଣେ ଜଣେ କରି ପୂଜା କରିବୁ। ଫାଷ୍ଟ ସେ କାଠି ପୋତିବୁ, ତାପରେ ପୂଜା କରିବୁ, ଯେଉଁ ବନ୍ଦେଇବୁ ଫୁଲରେ, ତାପରେ ପୂଜା କରିବୁ।
ଉଠ ଟିକେ।
ତ ଏବେ ମୁଁ ପୂଜା କରୁଛି, ମାନେ ମିଶିକି ଦୁଇ ତିନି ଜଣ ଏକାଠି କରୁଛୁ। ବହୁତ ଜଣ ଅଛୁ ଆମେ, 20-25 ଜଣ ଭଳିଆ ଅଛୁ। ତ ଜଣେ ଜଣେ କଲାବେଳକୁ ଲେଟ୍ ହେବ ବହୁତ, ତ ମିଶି ଯାଉଛନ୍ତି। ଛୋଟ ପିଲା ତ ଜମା ଛାଡ଼ୁନଥିଲେ ଯେ ଆମେ ଆଗ କରିବୁ, ଆମେ ଆଗ କରିବୁ, ମୋତେ କରିବାକୁ ହିଁ ଦେଉନଥିଲେ ଠିକ୍ସେ। ତ ଏବେ ମୁଁ ପୂଜା କରୁଛି। ସୋନାଲି ଆଉ ସୁସ୍ମିତା କାହାକୁ ବି ଛାଡ଼ୁନଥିଲେ ହଳଦୀ ବୋଳିବାରେ, ସେମାନେ ବି ପୁରା ବାଡ଼ିଆ ପିଟା ହେଇକି ଲଗାଉଥିଲେ। ଏଇ ଦେଖନ୍ତୁ। ଆମେ ସମସ୍ତେ ବିଚ୍ରୁ ଆସିଗଲୁ ଗାଧେଇକି। ଏବେ ଯେମିତିକି ଲାଷ୍ଟ ପାଳିରେ ବ୍ରତ ପୂଜା ହୁଏ, ତ ଆମେ ବ୍ରତ ନେଇ ଆସିଛୁ। ଏବେ ବ୍ରତ ପୂଜା କରିବୁ ସମସ୍ତେ, ତାପରେ ବ୍ରତରେ 7ଟା ଗଣ୍ଠି ପଡ଼ିବ, ବ୍ରତ ପିନ୍ଧିବୁ। ବ୍ରତ ବି ଆମର ହେଇଯାଇଛି। ଏବେ ସେଥିରେ ଆମେ 7ଟା ଗଣ୍ଠି ଆଉ ବାକି ବରକୋଳି ପତ୍ରରେ ଦୁବ 7ଟା ଆଉ ଫୁଲ ଆଉ ଚାଉଳ ଦିଆହେଇଛି, ତାକୁ ଆମେ ପିନ୍ଧିବୁ ହାତରେ। ଏବେ ଆସିଗଲୁ ଆମେ, ହେଇଗଲାଣି 2ଟା 3ଟା ବାଜିଲାଣି। ଆମେ ଆସିଯାଇଛୁ ଏବେ ଫୁଲ ଗୁନ୍ଥିବା ପାଇଁ। ଦିଦି ଫୁଲ ଗୁନ୍ଥୁଛନ୍ତି, ସୋନାଲି ବି କରିବ, ମୁଁ ବି କରିବି ଗୋଟେ ଫୁଲମାଳ। ତ ଦେଖିବା ଆଜି କେମିତି କ'ଣ ସଜାସଜି ହେଉଛି। ଏବେ ସଜାସଜି ହେବ, ବାକି ଗଛର ଡାଳ ଆଣିକି ଯେଉଁ ସାଇଡ଼୍ରେ ରଖନ୍ତି, ବଢ଼ିଆ ଲାଗେ ଦେଖିବାକୁ। ସଜାସଜି ହୁଏ। ଏବେ ଦେଖନ୍ତୁ କେମିତି କ'ଣ ସଜାସଜି ହେଉଛି। ଫୁଲମାଳ ସବୁ ଲଗେଇ ସାରିଲେଣି। ଆଉ ବାକି ଆମେ ସବୁ ଗଛର ଯେଉଁ ବାକ୍ସ ଗଛ ଡାଳ ଯେଉଁ ଥାଏ, ଭଲ ଲାଗେ ଦେଖିବାକୁ, ସେ ଗଛ ଏଠି ନଥିଲା, କେଉଁଠି ପାଇଲୁନି। ତ ଏମିତି ଟଗର ଗଛ, କନିଆରୀ ଗଛ ସବୁ ଡାଳ ଆଣିକି ଲଗେଇ ଦେଇଛୁ।
তোদের তো সব গুছানো হয়ে গেছে।
ଏବେ ସୋନାଲି ଆଉ ମୁଁ ମିଶିକି ଯେଉଁ ଚାଉଳ ବଟା ଯେଉଁ ଚିତା ପକାଉଛୁ।
ଫାଇନାଲି ଆମର ସମସ୍ତେ ଆସିଗଲେଣି, ଆଉ କିଛି ଜଣ ଆସିନାହାନ୍ତି, ଆଉ ଭୋଗ ତ ଦେଇକି ଗଲେଣି ହେରି। ତ ଏବେ ପୂଜା ଷ୍ଟାର୍ଟ ହେବ। ଏବେ ପୂଜା ଷ୍ଟାର୍ଟ ହେବ, ସମସ୍ତେ ଆସିଗଲେଣି, ବାକି ଭୋଗ ବି ସବୁ ଆସିଗଲାଣି ଏଠି।
ଏବେ ଆମେ ବାହାରକୁ ଆସିଛୁ ବୋଇତ ବନ୍ଦାଣ ପାଇଁ। ସବୁ ସପ୍ତାହରେ ହୁଏନି, ଲାଷ୍ଟ ପାଳିରେ ହିଁ ହୁଏ। ତ ଏବେ ଚାଲିଛି ସେଇଟା।
ଧୀରେ ଧୀରେ।
ତୁ ଗୋଟେ କାମ କରୁନୁ, ପୁରା ବସ୍ତା ଢାଳିଦେ। ଟିକେ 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 କେତେବେଳୁ।
ଆମ ବହି ପଢ଼ା ସରିଗଲା, ଏବେ ଜଣେ ଜଣେ କରି ବନ୍ଦେଇବେ ଠାକୁରଙ୍କୁ। ତ ସମସ୍ତଙ୍କ ସରିଲାଣି, ମୁଁ ହିଁ ଲାଷ୍ଟ ଅଛି, ଏବେ ମୁଁ ପୂଜା କରିବି।
ମନେ হয় গলা গেল।
ଆମ ପୂଜା ବି ସରିଗଲା, ଏବେ ନଡ଼ିଆ ଫଟା ହେଉଛି। କାଲି କେବଳ ବିସର୍ଜନ ହେବା ବାକି ରହିବ। ଏବେ ଆମ ପୂଜା ସରିଲା। ଆମେ ଆସିଗଲୁ ଏବେ ଠାକୁର ବିସର୍ଜନ କରିବାକୁ। କାଲିର ତ ସମସ୍ତେ ପୂଜା ଦେଖିଥିବେ ଭଲ କେମିତି କ'ଣ ହେଲା ସବୁ। ଏବେ ଆମେ ଠାକୁର ବିସର୍ଜନ କରିବାକୁ ଆସିଲୁ। ଆମ ଘର ପାଖେ ଜଣେ ଭାଇଙ୍କର ଗଣେଶ ଠାକୁରଙ୍କ ପୂଜା କରିଥିଲେ, କିନ୍ତୁ ବିସର୍ଜନ ହେଇନଥିଲା। ତ ଏକାଠି ଆସିଛୁ ବିସର୍ଜନ ପାଇଁ। ଏବେ ପୂଜା ହେଉଛି। ସବୁ ଠାକୁରଙ୍କ ବିସର୍ଜନ ପୂର୍ବରୁ ତାଙ୍କ ଆଖି ଲିଭାଯାଏ, ମାଟିରେ ହେଉ କିମ୍ବା ବାଲିରେ। ଯେହେତୁ ଆମେ ବାଲିରେ ଏଇଠି ଅଛୁ, ତ ସେ ପାଣିରେ ଖାଲି ଲିଭାଉଛନ୍ତି। ପ୍ରଥମେ ଆଖି ଲିଭାଯାଏ, ତାପରେ ବିସର୍ଜନ କରାଯାଏ। ଏବେ ପିହୁ ଠାକୁରଙ୍କୁ ନେଉଛି, ବିସର୍ଜନ ହେବ, ବିସର୍ଜନ କରିବା ପାଇଁ। ତ
ଫାଇନାଲି ଆମ ଠାକୁରଙ୍କ ବିସର୍ଜନ ସରିଲା। ଏବେ ଆମେ ସମସ୍ତେ ଗାଧେଇବାରେ ଲାଗିଛନ୍ତି।
ଗାଧେଇ ସାରିକି ଯିବୁ ଘରକୁ। ଆଜି ଫିଷ୍ଟ ହେବାର ଅଛି। ବହୁତ ମଜା ହେଲା। ସବୁ ସପ୍ତାହରେ ଆମେ ଆସୁ ବିଚ୍ରେ ହିଁ ବାଲୁକା ପୂଜା କରୁ। ଫାଇନାଲି ସରିଲା। ଭିଡ଼ିଓ ଏଇଠି ସରୁଛି। କାଲି ତ ଦେଖିଥିବେ କେମିତି କ'ଣ ପୂଜା ହେଲା। ଆଜି ବିସର୍ଜନ ବି ହେଇଗଲା। ତ ଏବେ ଆମେ ଘରକୁ ଯିବୁ। ତ ଆଜିର ଭିଡ଼ିଓକୁ ଏଠି ରଖୁଛି। Bye bye.